ଦିନରାତି ଏକ କରି ନିଜ ନିଜ କାମରେ କାରିଗରମାନେ ଲାଗିପଡ଼ିଛନ୍ତି। ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁ ଠୁ ସହର। ତୁଳିଧରି ଲାଗିପଡ଼ିଛନ୍ତି କାରିଗର। ମୂର୍ତ୍ତିରେ ଖଡ଼ି ରଙ୍ଗ ତ ଆଉ କେଉଁଠି ଚାଲିଛି ମୂର୍ତ୍ତି ତିଆରି। ପାଖେଇ ଆସୁଛି ଗଣେଶ ପୂଜା। ଚିକମିକ୍ ଆଲୁଅରେ ଝଲସିବ ଗାଁ ଠୁ ସହର। ଉତ୍ସବ ମୁଖର ହୋଇପଡ଼ିବ ପୂରା ପରିବେଶ। ଗଣପତିଙ୍କ କାମରେ ସମସ୍ତ କାରିଗରମାନେ ଲାଗିପଡ଼ିଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ବିଘ୍ନରାଜ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। ଏହି ଦିନରେ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ। ଏହି ଦିନରେ ଶ୍ରଦ୍ଧା ଓ ଭକ୍ତିରେ ପୂଜା କଲେ ଏହି ଦିନରେ ତାଙ୍କ କୃପା ଲାଭ କରନ୍ତି। ଆମେ କହୁଛୁ, ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଓ ସ୍କୁଲ କଲେଜ ଘରେ ଘରେ ପୂଜା ପାଇବେ ଶ୍ରୀ ଗଣେଶ। ଛୋଟରୁ ବଡ଼ ମୂର୍ତ୍ତି ପ୍ରସ୍ତୁତ କରିଥିବା କାରିଗରମାନେ ବେଶ୍ ଦୁଇ ପଇସା ଲାଭ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନ ସବୁଠି ଗଣେଶ ପୂଜା ପାଇଁ ଉତ୍ସବ ଦେଖାଦେଇଛି। ଚଳିତ ବର୍ଷ ପୂଜା ନିଆରା ଢଙ୍ଗରେ ପାଇବାରୁ ଯୁବପିଢ଼ି ଓ ଛାତ୍ରଛାତ୍ରୀ ବେଶ୍ ଉତ୍ସାହ ଦେଖାଦେଇଛି।
କ୍ଷୀରଚନ୍ଦ୍ର ବେହେରା। ଗଣେଶ ପୂଜା ଆସୁଛି, ମୂର୍ତ୍ତି ଆଡ଼ଭାନ୍ସ କରାହେଇଛି, ଆଉ ପାଗ ଖରାପ ହେଇପାରୁନି। ଆଉ ଯାହା ଯେମିତି ଚାଲିଛି, କାମ ସରିଆଇଲାଣି। ଏଇ ଦିନେ ଦିନ ଭିତରେ ଖଡ଼ି ରଙ୍ଗ ଏଇ ରଙ୍ଗ ହେବ। ଆଉ ଗଣେଶ ଚାହିଦା ତ ଏଠି ଭଲ ଅଛି, ଡିମାଣ୍ଡ ରହୁଛି। ଏଠି ତ ଆମେ ବନେଇକି ଦେଇପାରୁନୁ ଲୋକଙ୍କୁ। ବର୍ଷା ତ ମେନ୍। ଆଉ ସାରଞ୍ଜାମ ଏଇ ନଡ଼ା, ସୁତୁଲି, ଧାନର ଚୋପା, ଯେଉଁଟା ଅଗାଡ଼ି କୁହାଯାଏ। ଆଉ ମାଟି ତ ମେନ୍। ଆଉ ମାଟିରେ ଅଗାଡ଼ି ମିଶୁଛି, ଛଣ, ଏଇ ଯେଉଁ ଝୋଟ ମିଶୁଛି, ବାଲି ଦିଆହେଇକିରି ହେଉଛି। ଆଉ
ମୋ ନାଁ ହେଉଛି ସର୍ବେଶ୍ୱର ବେହେରା। ତ ଆମର ଚାହିଦା ଆଉ ନାହିଁ, ମୂର୍ତ୍ତିର ଚାହିଦା ଅଲଗା କାଷ୍ଟ ଲୋକ ଯେତେବେଳେ ବହୁତ କଲେଣି, ତେଣୁକରି ଆମେ ବେପାର କରିବା ପାଇଁ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛି। ଆ ପାଇଁ ତ ସରକାର କିଛି ବ୍ୟବସ୍ଥା ବି ନାହିଁ ଯେ ଆମେ ତିଆରି କରିବୁ, ସେମାନେ କିଛି ବିକିବା ପାଇଁ ସେ ନାହିଁ। ଯାହା ଆମେ କରିବୁ ଏଇଠି ହିଁ ସେଲିଂ କରିବାକୁ ବାଧ୍ୟ। ମାଟି, ବାଲି, ରଙ୍ଗ ତ ବହୁତ ରେଟ୍ ହେଲାଣି, ଲିଟର 400 ଟଙ୍କା ହେଇଗଲାଣି, 400 ଉପରେ। ତା ଦେହରେ ବାର୍ନିସ୍ ଲାଗୁଛି। ସୁନୁଲି ଗୋଟେ ସାଧାରଣ ଆଣିଲା ବେଳକୁ 2000 ଟଙ୍କା ଗୋଟେ କେଜି ପଡ଼ିଲାଣି। ବିକ୍ରି କଲେ ଏଇଭଳିଆ ମୂର୍ତ୍ତି 100-150 ଟଙ୍କା, ଗୋଟେ ଛୋଟ ମୂର୍ତ୍ତି ହେଲେ 100-150 ଟଙ୍କା। ଏ ମୂର୍ତ୍ତି 150 ଟଙ୍କା ହେଲେ କେତେ ଆ ଦେହରେ ମାନେ ଖର୍ଚ୍ଚ ଇଏ ସେ ଭିତରେ କେତେ ଇଏ ରହୁଛି। ଚାହିଦା ସେମିତି କିଛି ନାହିଁ। ସରକାର କ'ଣ, ସରକାର ତ ଏମିତି ସବୁଥର ଆମେ ତ କହୁଛୁ, କିଛି ବୁଝୁନାହାନ୍ତି। ସରକାର କହିଲେ କ'ଣ ହେବ? ଆମେ ସବୁଥର କହୁଛୁ, ପ୍ରତ୍ୟେକ ଥର ଆମେ କହୁଛୁ, କିଛି ନାହିଁ।
ମୋ ନାଁ କୁନି ବେହେରା, ମାର୍ସାହି ଗ୍ରାମ। ମୂର୍ତ୍ତି ଗଢ଼ା ଆମର ଆଜ୍ଞା ଏଇ କାମ ଚାଲିଛି ସବୁବେଳ ପାଇଁ। ମୂର୍ତ୍ତି ଗଢ଼ିଲେ ଆମେ ଜୀବିକା ନିର୍ବାହ କରିବୁ। ଆଉ ଆମର କିଛି ଆଉ ଚାଷବାସ ବିଲବାଡ଼ି ଆଉ କିଛି ନାହିଁ। ଆଉ ଏଇ ଉପାୟରେ ଆମକୁ ସରକାର ଯଦି ଆମ ପାଇଁ କିଛି ଯୋଜନା କରନ୍ତି, ତାହେଲେ ଆମେ ଟିକେ ସୁବିଧା ପାଇପାରିବୁ। ଆମର ତ ରେଟ୍ ହେଉନି ମୂର୍ତ୍ତି, ଆମେ ଯେତିକି ଅନୁପାତରେ ଗଢ଼ୁଛୁ ତାର ରେଟ୍ ଆମକୁ ଉଚିତ ମୂଲ୍ୟ ମିଳିପାରୁନି। ତେଣୁକରି ଆଉ ଟିକେ ଅଧିକା ମୂଲ୍ୟରେ ବିକ୍ରି, କାହିଁକିନା ଆମର ଏଠି ସମସ୍ତେ ସବୁ କାରିଗର ଭାଇମାନେ ଏଠି ଗଢ଼ିଲେ, ସମସ୍ତେ ଗୋଟିଏ ମୂର୍ତ୍ତି କଲେ, ଆଉ କିଏ 5 ଟଙ୍କା, କିଏ 3 ଟଙ୍କା, କିଏ ଏମିତିରେ ବିକିଲେ। ଯଦି ସରକାର ସୁବିଧା କରନ୍ତି, ତାହେଲେ ଅଧିକା ଆଉ ଟିକେ ଉନ୍ନତ ଧରଣର ବିକ୍ରି ହେଇପାରିବ। କିଛି ଉପାୟ ନାହିଁ ନା। ରଙ୍ଗ ମସଲା ମାଟି ସବୁ ରେଟ୍ ରାଟ୍ ସବୁ ବଢ଼ିଲା। ମାଟି କିଣିଲୁ, ବାଲି କିଣିଲୁ, ରଙ୍ଗ କିଣିଲୁ, ଆଉ ତାପରେ ସବୁବେଳ ପାଇଁ କିଣା ଅଧିକା ଖର୍ଚ୍ଚ ପଡ଼ିବାରୁ ଆମକୁ ମୂର୍ତ୍ତି ଉପରେ କିଛି ରିହାତି ମିଳିପାରୁନି। ତେଣୁକରି ମୂର୍ତ୍ତି ଯଦି ନ ହେଉଛି, ଆମେ କମ୍ ରେଟ୍ରେ ବିକୁଛୁ। ଆଉ କିଛି ଯଦି ଆମ ପାଇଁ ସୁବିଧା ଆସନ୍ତା, ତାହେଲେ ଆମେ କିଛି ତା ଦ୍ୱାରା କିଛି ପ୍ରତିଫଳିତ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।